କଳିଙ୍ଗ ସୁପ୍ରଭାତ।
ଆମ ଆଜିର ଅତିଥି ଆମ ଷ୍ଟୁଡ଼ିଓରେ ପହଞ୍ଚି ସାରିଛନ୍ତି, ଚାଲନ୍ତୁ ଭେଟିବା।
ଆମର ଆଜିର ଅତିଥି ଆମ ରାଜ୍ୟର ଜଣେ ବେଶ ଜଣାଶୁଣା କଣ୍ଠଶିଳ୍ପୀ। ପେଶାରେ ଡାକ୍ତର ଆଉ ନିଶାରେ କଣ୍ଠଶିଳ୍ପୀ। ଭଜନ, ଦେଶାତ୍ମବୋଧକ, ଲୋକଗୀତ, ଆଧୁନିକ ଏବଂ ସୁଫି ଗୀତ ଗାଇବା ତାଙ୍କର ପସନ୍ଦ। ଆସନ୍ତୁ ଭେଟିବା ଆମର ଆଜିର ଅତିଥିଙ୍କୁ। ଆମର ଆଜିର ଅତିଥି ହେଉଛନ୍ତି କଣ୍ଠଶିଳ୍ପୀ ଡାକ୍ତର ଜୟଶ୍ରୀ ଧଳ। ମ୍ୟାଡ଼ାମ, କଳିଙ୍ଗ ସୁପ୍ରଭାତକୁ ଆପଣଙ୍କୁ ସ୍ୱାଗତ କରୁଛୁ। ସଙ୍ଗୀତ ପ୍ରତି ଏତେ ଦୁର୍ବଳତା କେବେଠୁ, କେତେ ଆକର୍ଷିତ ଆପଣ ହେଲେ, କେବେଠୁ ଆକର୍ଷିତ ହେଲେ ସଙ୍ଗୀତ ପ୍ରତି କୁହନ୍ତୁ ପ୍ରଥମେ।
ମୁଁ ଯେତେବେଳେ 5 ବର୍ଷ ହେଇଥିଲି ସେବେଠୁ।
5 ବର୍ଷରୁ?
5 ବର୍ଷରୁ ମୁଁ ଥିଲି କୋରାପୁଟର ବାଲିମେଳାରେ। ତ ସେଇଠି ମୋର ପ୍ରଥମ ସଙ୍ଗୀତ ଜୀବନ ଆରମ୍ଭ ହେଇଥିଲା ଗୋଟିଏ ଛୋଟ ଷ୍ଟେଜରେ, ଯେଉଁଟାକି ମୁଁ କେବେ ଭାବିନଥିଲି, ବାପା ବି ଭାବିନଥିଲେ ମୁଁ ଗୀତ ଗାଇପାରିବି। ତ ଗୀତ ଗୁଣୁ ଗୁଣୁ କଲାବେଳେ ବାପା ମୋତେ ଚିହ୍ନି ପାରିଥିଲେ ଯେ ମୁଁ ଗାଇପାରିବି। ତ ସେତେବେଳେ ପଢ଼ି ବି ପାରୁନଥିଲି, ତ ମନେ ରଖି ରଖି ମୁଁ ଗୀତ ଗାଇବା ଆରମ୍ଭ କରିଥିଲି। ସେଇଠୁ ଷ୍ଟାର୍ଟ ହେଇଥିଲା ସଙ୍ଗୀତ ଜୀବନ।
ଆଚ୍ଛା, କିଏ ଶିଖେଇଥିଲେ ପ୍ରଥମେ?
ପ୍ରଥମ ଗୁରୁ କହିବାକୁ ଗଲେ ମୋ ବାପା ଥିଲେ ଏବଂ ସେଠି ଯେହେତୁ କୋରାପୁଟ ଗୋଟିଏ ମାନେ ଦୂରନ୍ତ ଜାଗା ଥିଲା, ସେଠି ସଙ୍ଗୀତର ଶିକ୍ଷା ଅଭାବ ବହୁତ ଥିଲା। ସେଥିପାଇଁ ମୋର ପ୍ରଥମ ଗୁରୁ କ୍ୟାସେଟ୍ରୁ ମୁଁ ଶୁଣିକି ହିଁ ଗୀତ ଶିଖିବା ଆରମ୍ଭ କରିଥିଲି ଏବଂ ସେଥିରେ ପ୍ରମୁଖ ଭୂମିକା ଥିଲା ମୋର ଗୁରୁ ଶାନ୍ତିଲତା ବାରିକଙ୍କ ଗୀତ ଶୁଣିକି ହିଁ ମୁଁ ଗୀତ ଆରମ୍ଭ କରିଥିଲି ଜୀବନ।
ଓକେ, ଏଠି ଦର୍ଶକଙ୍କୁ ମଧ୍ୟ କହି ରଖିବାକୁ ଚାହିଁବି, ଆଜି ଆପଣମାନେ ଯଦି ଆଲୋଚନାରେ ଭାଗ ନେବାକୁ ଚାହୁଁଛନ୍ତି ବା କଥା ହେବାକୁ ଚାହୁଁଛନ୍ତି, ମ୍ୟାଡ଼ାମଙ୍କ ସହିତ କଥା ହେଇପାରିବେ। ଟିଭି ସ୍କ୍ରିନ୍ରେ ଯେଉଁ ନମ୍ବର ଡିସପ୍ଲେ ହେଉଛି ସେ ନମ୍ବରରେ କଲ୍ କରନ୍ତୁ ଏବଂ ସିଧାସଳଖ କଥା ହୁଅନ୍ତୁ। ଟିଭି ଭଲ୍ୟୁମ୍କୁ ମଧ୍ୟ କମ୍ କରିବେ ଯେତେବେଳେ କଥା ହେଉଛନ୍ତି। ଯେମିତି ଆପଣ ମ୍ୟାଡ଼ାମ୍ କହିଲେ ଯେ ଆପଣ ଗୀତ ଗାଇବା ଆରମ୍ଭ କରିଥିଲେ 5 ବର୍ଷରୁ ଏବଂ ଆପଣଙ୍କ ବାପା ପ୍ରଥମେ ଜାଣିଥିଲେ ସବୁ ପ୍ରକାରର ଆପଣ ଗୀତ ଗାଇପାରନ୍ତି। ତେବେ ସୁପ୍ରଭାତରେ ଆମେ କିଛି ଲାଇନ୍ ଶୁଣିବାକୁ ନିହାତି ଚାହିଁବୁ ଆଉ ସେ ଭଜନରୁ ହିଁ ଆରମ୍ଭ କରିବାକୁ ଚାହିଁବୁ।
ନିଶ୍ଚିତ ଭାବରେ, କାରଣ ଜଗନ୍ନାଥଙ୍କ ପାଇଁ ମୁଁ ଆଜି କିଛି ବାଟ ଆଗେଇ ପାରିଛି। ନିଶ୍ଚିତ ଜଗନ୍ନାଥଙ୍କ ପାଇଁ ଗୋଟିଏ ଗୀତ ଗାଇବି। ଚନ୍ଦନର ଟିପା ଦେବି କପାଳେ ତୋର କଳା ଠାକୁର, ତୁଳସୀର ମାଳା ଦେବି ଗଳାରେ ତୋର କଳା ଠାକୁର, ଆସିବୁ କି ଥରେ ମୋ ଘରକୁ ଆରେ, ଆସିବୁ କି ଥରେ ମୋ ଘରକୁ ଆରେ, ଏମିତିକା ଭାଗ୍ୟ ସତେ ହବ କି ମୋର, ଏମିତିକା ଭାଗ୍ୟ ସତେ ହବ କି ମୋର।
ବହୁତ ସୁନ୍ଦର ଗୀତ।
ମ୍ୟାଡ଼ାମ, କେବେ ଭାବିଥିଲେ ଏଇ ଜାଗାକୁ ଆପଣ ଆସିକି ପହଞ୍ଚିବେ ଏବଂ ଏତେ ସୁନ୍ଦର ଗୀତ ଆପଣ ଗାଇବେ କେବେ?
ନା, ମୁଁ କେବେ ଭାବିନଥିଲି, କାହିଁକି ନା ବହୁତ ଗ୍ୟାପ୍ ରହିଯାଇଥିଲା ମୋର। ପୁଣି ରିଷ୍ଟାର୍ଟ କରିବା ପାଇଁ ମୋର ଦୀର୍ଘ 12ରୁ 13 ବର୍ଷ ମୋ ସଙ୍ଗୀତ ଜୀବନରୁ ବାହାରିକି ଥିଲି। ଇଭିନ୍ ମୁଁ ଗୋଟେ ଖାତା, ମୋ ଗୀତ ଖାତା ବି ଧରିନି, ସଙ୍ଗୀତ ଟୋଟାଲି ଆଉଟ୍ ଥିଲି ପାଠପଢ଼ାରେ। ତ ସେ ଭିତରେ ଜଗନ୍ନାଥଙ୍କ ପାଖରେ ମୋର ବହୁତ କମ୍ପ୍ଲେନ୍ ଥିଲା ଯେ ମୋତେ ଯଦି ଗୀତ ଗାଇବା ପାଇଁ ଦେଇଥିଲେ ତାହେଲେ କାହିଁକି ମୋଠୁ ନେଲେ? ତ ମୁଁ ଆଉ କେବେ ଗୀତ ଗାଇବିନି ଯେପର୍ଯ୍ୟନ୍ତ ତୁ ମୋତେ ଡାକିନୁ ଗୀତ ଗାଇବା ପାଇଁ। ତ ଏମିତି କମ୍ପ୍ଲେନ୍ ଭିତରେ ଜଗନ୍ନାଥଙ୍କର ପୁଣି ଇଚ୍ଛା ହେଲା, ପୁଣି ଆଉଥରେ ମୁଁ 13 ବର୍ଷ ପରେ।
ଜଗନ୍ନାଥଙ୍କର ଗୀତ ଯେଉଁମାନେ ଗାଆନ୍ତି, ଛୁଆବେଳୁ ମୁଁ ଶୁଣିଛି ସେମାନଙ୍କର ବହୁତ କମ୍ପ୍ଲେନ୍ ଥାଏ, ଜଗନ୍ନାଥଙ୍କ ସହିତ ସେ ସିଧାସଳଖ କଥା ବି ହୁଅନ୍ତି।
ବହୁତ ମୁଁ ତ ଅନେକ ଟାଇମ୍, ମୁଁ ଯଦିଓ ଜଗନ୍ନାଥଙ୍କୁ ପୂଜା କରେନି, କିନ୍ତୁ ଅନେକ ଟାଇମ୍ ମୁଁ ଜଗନ୍ନାଥଙ୍କ ସହିତ ବହୁତ ସମୟ କଥା ହୁଏ। ଆଜି ଏମିତି ହେଇଛି ମୋର, ଏଇଟା ଏମିତି ହେଇଥିଲା, ମୋତେ କାହିଁ ଏଇଟା ଏମିତି କରାଗଲାନି, ତ ତୁ କ'ଣ କହୁଛୁ, ମୋତେ ଏଇଟା ଦବୁନୁ ଆଉ ଏଇଟା କରିବୁନୁ, ଏମିତି ଅନେକ ଟାଇମ୍ କ'ଣ ଗୋଟେ ଭାବନା ଥାଏ। ଛୋଟବେଳୁ ବି ମୁଁ ଜଗନ୍ନାଥଙ୍କ ସହିତ କଥା ହୁଏ।
ଆଚ୍ଛା, ଆପଣଙ୍କ ସହିତ କଥା ହେବାକୁ ଜଣେ ଦର୍ଶକ ଯୋଡ଼ି ହେଇଗଲେଣି। ରାଜୀବ ପଡ଼ଗାଁରୁ ଫୋନ୍ କରିଛନ୍ତି। ଆପଣଙ୍କୁ ସ୍ୱାଗତ ରାଜୀବ।
ମ୍ୟାଡାମ ନମସ୍କାର। ଜୟନ୍ତୀ ମ୍ୟାଡାମ ତ ହେଉଛନ୍ତି ବହୁ ପ୍ରତିଭାର ଅଧିକାରିଣୀ, ପେଶାରେ ଡାକ୍ତର, ନିଶା ହେଉଛି ଗୀତ ଗାଇବା। କେମିତି କଣ ମ୍ୟାନେଜ କରନ୍ତି? ତ ତା ମଧ୍ୟରେ ତ ନିହାତି ଭାବରେ ପରିବାରକୁ ସମୟ ଦେଉଥିବେ ନା, ତ ଟାଇମ ଟେବୁଲଟା କେମିତି ସଜାଡ଼ନ୍ତି ତା ବିଷୟରେ ଟିକେ କହିବେ।
ନାଇଁ, କହିବାକୁ ଗଲେ ଆକ୍ଚୁଆଲି ଯେଉଁ ଡାକ୍ତରୀ ଲାଇନ୍ ଟୋଟାଲି ମୋ ସହିତ ଆଉ ଆଟାଚ୍ ନାହିଁ।
ବର୍ତ୍ତମାନ ଷ୍ଟୁଡ଼ିଓ, ରେକର୍ଡ଼ିଂ ଷ୍ଟୁଡ଼ିଓ ମୋର ପ୍ରମୁଖ ଏବଂ ତା ସହିତ ସଙ୍ଗୀତର ଆମର ଯେଉଁ କାର୍ଯ୍ୟକ୍ରମ ସେଗୁଡ଼ାକୁ ମୁଁ ଟାଇମ୍ ଦିଏ। ତ ବେସିକାଲି ଘର ପାଇଁ ଟାଇମ୍ ରଖାହେଇଛି, because studio ମୋର ନିଜ ଗ୍ରାଉଣ୍ଡ ଫ୍ଲୋରରେ ମୋ ଫ୍ୟାମିଲି ମୋତେ ବନେଇ ଦେଇଛନ୍ତି ଏବଂ ତା ସହିତ ଯେହେତୁ ମୋ ଫ୍ୟାମିଲି ମୋ ସହିତ ରୁହନ୍ତି, ସେଥିପାଇଁ ମୁଁ ତଳ ଉପର ହେଇକି ମୋ କାମ କରିବା ସହିତ ମୋ ଫ୍ୟାମିଲିକୁ ଟାଇମ୍ ଦିଏ ଏବଂ ପ୍ରତି ଫଙ୍କସନ୍ରେ ମୋ ଶାଶୁଙ୍କ ସହିତ ମୁଁ ଯାଏ, ମୋ ହଜବେଣ୍ଡଙ୍କ ସହିତ ଯାଏ ଏବଂ କିଛି ମୋତେ ଏମିତି ଅସୁବିଧା ହୁଏନି, because ମୁଁ ଷ୍ଟୁଡ଼ିଓରେ ଥାଇ ମଧ୍ୟ କମ୍ୟୁନିକେସନ୍ କମ୍ପ୍ଲିଟଲି ମୁଁ ଘର ସହିତ ରଖେ ଏବଂ ଏମିତି କିଛି ଅସୁବିଧା ହୁଏନି। ମୋର ଫ୍ରେଣ୍ଡସିପ୍ ଆଉ ମୋ ଶ୍ୱଶୁର ମୋ ପାଇଁ, ଏବେ ମୋ ଶ୍ୱଶୁରଙ୍କର ଦେହାନ୍ତ ହେଇଗଲା, କିନ୍ତୁ ସେ ଆର୍ମି ବ୍ୟାକଗ୍ରାଉଣ୍ଡ ଥିଲେ, ଜଣେ ଡକ୍ଟର ଥିଲେ, ମୋତେ ବହୁତ ସପୋର୍ଟ କରିଛନ୍ତି। ତାଙ୍କ ପାଇଁ ମୁଁ ଆଜି ଏତିକି ବାଟ ଆସିପାରିଛି। ଆଉ ସିଏ ମୋତେ ମାନେ ବୋହୂ ହିସାବରେ ଦେଖନ୍ତିନି, ଝିଅ ପରି ଦେଖନ୍ତି ଆଉ ସେଥିପାଇଁ ଏତେ ଭଲ ପାଆନ୍ତି, ଯେଉଁଟାକି ଫ୍ୟାମିଲିରେ ଯିଏ ବି ଆସନ୍ତି ମୋ ଷ୍ଟୁଡ଼ିଓକୁ, ସେମାନେ ଭାବନ୍ତି ବୋଧହୁଏ ଏଇଟା ମୋ ନିଜ ଘର, ମୋ ଶାଶୁଘର ନୁହେଁ।
ନିହାତି ମ୍ୟାଡ଼ାମ, ଏସବୁ ଭିତରେ ପୁରା ଡାଇରେକ୍ଟଲି ଏକଥା କୁହାଯାଇପାରିବ, ଆପଣଙ୍କ ସଫଳତା ପଛରେ ଆପଣଙ୍କ ପରିବାରର ହାତ ଅଛି।
ନିଶ୍ଚିତ ଭାବରେ।
ଆଉ ଜଣେ ଦର୍ଶକ ଅଛନ୍ତି, ସୁବାସ, ଜଗତସିଂହପୁରରୁ ଫୋନ୍ କରିଛନ୍ତି। ଆପଣଙ୍କୁ ସ୍ୱାଗତ ସୁବାସ ବାବୁ।
ଆଜ୍ଞା।
ଆଜ୍ଞା।
ହଁ, ମ୍ୟାଡ଼ାମଙ୍କ ବାବଦରେ ଟିକେ, ମ୍ୟାଡ଼ାମ ସହିତ ଟିକେ କଥା ହେବାକୁ ଚାହୁଁଛି।
ଆଜ୍ଞା, କଥା ହୁଅନ୍ତୁ।
କଥା ହୁଅନ୍ତୁ।
ସୁବାସ ବାବୁ, କଥା ହୁଅନ୍ତୁ।
ଆଜ୍ଞା।
ଆଜ୍ଞା।
ମ୍ୟାଡ଼ାମ ନମସ୍କାର।
ନମସ୍କାର।
ହଁ ମ୍ୟାଡ଼ାମ, ମୁଁ ଆପଣଙ୍କ ଫେସବୁକ୍ ପୋଷ୍ଟରେ ଦେଖିଛି ଏବଂ ମଧ୍ୟ ବହୁତ ଗୁଡ଼ାଏ ପ୍ରୋଗ୍ରାମ କରନ୍ତି ଏବଂ ବିଭିନ୍ନ ଆଡ଼େ ଆପଣଙ୍କର ଯାହା ସବୁ ମୁଁ ଦେଖିଛି ଏବଂ ବହୁତ ଗୁଡ଼ାଏ ଆପଣଙ୍କର ବିଭିନ୍ନ ପ୍ରୋଗ୍ରାମରେ ଆପଣ ବହୁତ ଆପ୍ରିସିଏଟ୍ ମିଳେ। ମୁଁ ବହୁତ ପସନ୍ଦ କରେ ଆପଣଙ୍କୁ ଏବଂ ଆପଣଙ୍କ ଗୀତ ଗୁଡ଼ା ମଧ୍ୟ ମୁଁ ଦେଖେ ସବୁ।
କିଛି ଶୁଣିବାକୁ ଚାହିଁବେ ସୁଭାଷ ବାବୁ?
ଆଜ୍ଞା ହଁ, ମୁଁ ଚାହୁଁଥିଲି ମ୍ୟାଡ଼ାମ ଗୋଟେ ଆପଣଙ୍କର ଗୋଟେ ଏବେକାର ଗୋଟେ ଭଲ ରୋମାଣ୍ଟିକ ଗୀତ ଗୋଟେ ଗାଇକି ମତେ ଟିକେ ଶୁଣାନ୍ତୁ।
ସକାଳୁ ସକାଳୁ romantic ହେବାକୁ।
ନିଶ୍ଚିତ ଭାବରେ। ଭ୍ୟାଲେଣ୍ଟାଇନ୍ ଡେରେ ଗୋଟିଏ ଗୀତ ମୋର ହେଇଥିଲା ଏବଂ ଗୀତଟି ବହୁତ ଲୋକମାନେ ଭଲ ପାଇଥିଲେ। ତତେ ଦେଖିଦେଲା ପରେ ପଡ଼ିଗଲି ତୋ ପ୍ରେମରେ, ତତେ ଛୁଇଁ ଦେଲା ପରେ ଭିଜିଗଲି ତୋ ପ୍ରେମରେ, ଜାଣି ତ ନଥିଲି ଅଜାଣତେ ତୋତେ ଭଲ ପାଇଲି ସାଥିରେ। I love you, I love you, I love you, I love you.
Okay.
ମାହୋଲଟା ସାଇଲେନ୍ସ ହେଇଗଲା।
ଗୀତ ତ ଆପଣ ଗାଆନ୍ତି, କିନ୍ତୁ ଡାକ୍ତରୀ ପେସା ବି ଆପଣଙ୍କର, କ'ଣ ଅସୁବିଧା ରହିଥିଲା ସେଥିରେ?
ହଁ, ପ୍ରକୃତରେ ଯେତେବେଳେ ମୋର ବ୍ୟାକଗ୍ରାଉଣ୍ଡ ଥିଲା ମୋର ହୋମିଓପାଥି, ମୁଁ ପଢ଼ି ସାରିଲି ତ ମୋତେ ହସ୍ପିଟାଲ ମ୍ୟାନେଜମେଣ୍ଟ ଆଡ଼ମିସନ୍ କରାହେଇଥିଲା ଏବଂ ମୋ ଫାଦର ଇନ୍ ଲ ମୋତେ ପଚାରିଥିଲେ ଯେ ଦୁଇଟା ଲାଇନ୍ ଭିତରୁ ଗୋଟେ ଚୁଜ୍ କରିବୁ। ସେତେବେଳକୁ ମୋର ସଙ୍ଗୀତ ଉପରେ ଟିକେ ବହୁତ ଦୁର୍ବଳତା ଥିଲା ଏବଂ କିଛି ଗୀତ କ୍ୟାସେଟ୍ରେ ମୁଁ ଗାଇଥିଲି। ତ ସେ ଭିତରୁ ଦୁଇଟା ଲାଇନ୍ ଚୁଜ୍ କରିବା ପାଇଁ ଥିଲା। ମୁଁ ଦୁଇ ଯେହେତୁ ଆଡ଼ମିସନ୍ ହେଇଥିଲା, ତ ଏମିତି ମୁଁ 2 ଦିନ ସମୟ ମାଗିଥିଲି। ବହୁତ ଭାବିବା ପରେ ଏମିତି ଜଗନ୍ନାଥଙ୍କୁ କୋଶ୍ଚିନ୍ ପଚାରିଲି, ବହୁତ କିଛି ଆଲୋଚନା ମନ ଭିତରେ ପରେ ଏଗେନ୍ ମୁଁ ଯାଇକି ମୋ ଶ୍ୱଶୁରଙ୍କୁ କହିଲି, ଡାଡି, ମୁଁ ଗୀତ ଗାଇବି ଆଉ ପାଠ ପଢ଼ିବିନି।
ଆଚ୍ଛା, ଏଇଠି ଆପଣ କହୁଛନ୍ତି ଯେ ଆପଣ ଜଗନ୍ନାଥଙ୍କ ସହିତ କଥା ହୁଅନ୍ତି, ଆନ୍ସର ମିଳେ ଆପଣଙ୍କୁ?
ହଁ, ଆନ୍ସର ମିଳେ ଏଥିପାଇଁ, because answer ଯଦିଓ ଜଗନ୍ନାଥ ଦିଅନ୍ତିନି, ଇନଡାଇରେକ୍ଟଲି ଦିଅନ୍ତି। Because ମୁଁ ଯଦି 13 ଇୟର୍ସ ପରେ ରିଷ୍ଟାର୍ଟ କଲି କ୍ୟାରିୟର, ସେଇଟା ମୋର ଜଗନ୍ନାଥଙ୍କ ନିଶ୍ଚିନ୍ତ ମୋତେ ଦେଇଛନ୍ତି, କାହିଁକିନା ଗୋଟେ ମଞ୍ଚରେ ମୁଁ ମୋତେ ଗୀତ ଗାଇବା ପାଇଁ ଦିଆଯାଇ ନଥିଲା। ତ ସେଥିପାଇଁ ଜଗନ୍ନାଥଙ୍କ ପାଖରେ ମୁଁ ବହୁତ ଅଭିଯୋଗ କଲି। ତ ମୁଁ କହିଲି ଯେ ମୁଁ ଏଥର ଗୋଟେ ଅର୍ଗାନାଇଜେସନ୍ କରିବି, ଯେଉଁଠିକି ମୋତେ ଗୀତ କିଏ ଗାଇବାକୁ ଡାକୁ ନ ଡାକୁ, ମୁଁ ଅନେକ କଳାକାରଙ୍କୁ ଡାକି ଗୀତ ବୋଲିବି। ଆଉ ସେଥିରେ ମୁଁ 100% ସଫଳତା ହେଲି। ଆଉ ଆଜି ସୁର ଭାଇବ୍ରେସନର ନାଁ କହିଲେ ଅର୍ଗାନାଇଜେସନ୍ ହିସାବରେ ବହୁତ ଉପରେ ଅଛି ଏବଂ ମୁଁ ଅନେକ କଳାକାରଙ୍କୁ ଗୀତ ଗାଇବା ପାଇଁ ଚାନ୍ସ ଦେଇଛି। ତ ଯେଉଁ ଜିନିଷ ମୁଁ ଜଗନ୍ନାଥଙ୍କ ପାଖରେ ଡିମାଣ୍ଡ କରିଥିଲି, ଜଗନ୍ନାଥ ମୋତେ ଫୁଲଫିଲ୍ କରିଛନ୍ତି।
ଆଉ ଜଣେ ଦର୍ଶକ ବିକ୍ରମ ରହିଛନ୍ତି, ବରପାଲିରୁ ସେ ଫୋନ୍ କରିଛନ୍ତି। ବିକ୍ରମ ବାବୁ, ସୁପ୍ରଭାତ।
ହୁଁ, ସୁପ୍ରଭାତ, ଜୟ ଜଗନ୍ନାଥ।
ଆଜ୍ଞା, କୁହନ୍ତୁ।
ହଁ, ଜୟ ଜଗନ୍ନାଥ ଅପା।
ଜୟ ଜଗନ୍ନାଥ।
ଆଉ କେମିତି ଅଛନ୍ତି?
ବହୁତ ଭଲ ଅଛି।
ଆଉ ମୁଁ ଆପଣଙ୍କ ରାଜଧାନୀରେ ଯୋଉ ନୂଆଖାଇ ଥିଲା, ସରସ୍ୱତୀ ତ୍ରିପାଠୀ ସାଙ୍ଗେ ଆପଣ କାମ କରିଥିଲେ, ଯୋଉ ଏକେ ସାଙ୍ଗେ ଗୀତ ଗାଇଥିଲେ, ମୁଁ ପ୍ରାୟ ଦେଖିଛି, ଦୁଇଥର କରିଥିଲେ। ଆଉ କିଛି ଏମିତି ଆଉ ନୂଆଖାଇର କିଛି ପ୍ଲାନ୍ ଅଛି ନା ନାହିଁ?
ହଁ, ନିଶ୍ଚିତ ଭାବରେ। ରାଜଧାନୀ ଥି ନୂଆଖାଇ ପୁଣି ଥରେ ଆମର ସେପ୍ଟେମ୍ବର 22ରେ ହେଉଛି, ଯେଉଁଟାକି ମୁଁ ଓଡ଼ିଶାର ସବୁ ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ସମସ୍ତଙ୍କୁ ଏକାଠି ବାନ୍ଧିବାର ଗୋଟେ ପ୍ରୟାସ ସେ ମଧ୍ୟ ନିଶ୍ଚିତ ଭାବରେ ହେଉଛି। ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ଏକାଠି ହେବା ଆମେ ଏବଂ ନୂଆଖାଇକୁ ରାଜଧାନୀରେ ବନେଇବା।
ଆଉ ଜଣେ ବିକ୍ରମ ଅଛନ୍ତି ମଧୁ, କଥା ହେଇ ନେବା। ସେ କୋଲକାତାରୁ ଫୋନ୍ କରିଛନ୍ତି ଆମକୁ। ଆପଣଙ୍କୁ ସ୍ୱାଗତ ବିକ୍ରମ ବାବୁ। ଆଜ୍ଞା, ଶୁଣିପାରୁଛନ୍ତି ବିକ୍ରମ ବାବୁ?
ଆପଣ ମୋ ଜଗନ୍ନାଥଙ୍କ ଭଜନ, ଗୋଟେ ସୁନ୍ଦର ଭଜନଟି ଆପଣ କଣ୍ଠରୁ ଶୁଣିବାକୁ ଯାଉଛି।
ଆଚ୍ଛା, ଆମେ ତ ଆଗକୁ ଆହୁରି ଭଜନ ଶୁଣିବା ମ୍ୟାଡ଼ାମଙ୍କ ଠାରୁ। ମ୍ୟାଡ଼ାମ, ଏଠି ଗୋଟେ ମୋର ମନରେ ପ୍ରଶ୍ନ ଆସୁଛି ଯେ ଗୋଟିଏ ସିଙ୍ଗରକୁ ଗୋଟେ ପ୍ଲାଟଫର୍ମ ଦରକାର ଉପରକୁ ଉଠିବାକୁ, ସ୍କୋପ୍ ଦରକାର, ଗୋଟେ ବଡ଼ ସ୍କୋପ୍ ଯେମିତି ଦରକାର, ନହେଲେ ଗୋଟେ ସିଙ୍ଗର ଆଗକୁ ବଢ଼ୁ ବଢ଼ୁ ବାଥରୁମ୍ ସିଙ୍ଗର ଭିତରେ ହିଁ ରହିଯିବ।
ନିହାତି।
ଆପଣଙ୍କୁ କେତେବେଳେ ଗୋଟେ ପ୍ଲାଟଫର୍ମ ମିଳିଥିଲା, ଆପଣ ନିଜକୁ ସାବିତ କରିବା ପାଇଁ ଆଗକୁ ଆସିପାରିଲେ?
ହଁ, ନିଶ୍ଚିତ ଭାବରେ। ମୁଁ ସବୁବେଳେ କହେ ଯେ ବର୍ତ୍ତମାନ ଷ୍ଟେଜରେ ସବୁବେଳେ ମଲ୍ଟି ସିମ୍ ହେବ, ଯେଉଁଟାକି ସ୍ମାର୍ଟ ମୋବାଇଲ ହେବେ, because ଆମେ କେବେ ଏବେ ଆଉ ସିଙ୍ଗଲ ସିମ୍ ୟୁଜ୍ କରୁନୁ। ତ ସେଥିପାଇଁ ଗୋଟେ ଯଦି କଳାକାର ଜଣେ ହେବ, ସେ ନିଶ୍ଚିତ ଭାବରେ ମଲ୍ଟି ଟ୍ୟାଲେଣ୍ଟେଡ଼ ହେବା ଦରକାର। ଜଣେ ଗୀତ ଗାଇପାରୁଥିବ, କମ୍ପୋଜ କରିପାରୁଥିବ, ମେ ବି ସବୁ ପ୍ରକାର ଗୀତ ଗାଇପାରୁଥିବ, ଭର୍ସାଟାଇଲ୍ ସିଙ୍ଗର ହେଇଥିବ, ତ ନିଶ୍ଚିତ ଭାବରେ ଜଣେ ଆଗକୁ ଯିବା ପାଇଁ କିଛି ଅସୁବିଧା ନାହିଁ। ଆଉ ସେକେଣ୍ଡ କଥା, ମୋତେ ପ୍ଲାଟଫର୍ମ ମିଳିଥିଲା। ପ୍ରକୃତରେ ମୁଁ ତ ବହୁତ ଗୀତ ଗାଉଥିଲି, କିନ୍ତୁ ପ୍ଲାଟଫର୍ମ ମିଳିଥିଲା ମୋତେ ସୂଚନା ଲୋକ ସମ୍ପର୍କ ବିଭାଗର ଗୋଟିଏ ପ୍ରୋଗ୍ରାମ ହେଇଥିଲା in IITF, International Indian International Trade Fair। ତ ସେଇଠି ମୋତେ ସାବିତ କରିବାର ଥିଲା ଯେଉଁ ଜିନିଷଟି ମୁଁ କମ୍ପୋଜ କଲି ଏବଂ ତାକୁ ରିପ୍ରେଜେଣ୍ଟ କଲି, ସେଟା ଓଡ଼ିଶାର କଳା ସଂସ୍କୃତି ପରମ୍ପରାକୁ ନେଇକି ଗୋଟିଏ ଫ୍ୟୁଜନ୍ ବନେଇଥିଲି, ଆମେ ଗର୍ବରେ କହିବା ଆମେ ଓଡ଼ିଆ ବୋଲି। ତ ସେଥିରେ ଆମର ଡ୍ୟାନ୍ସ ଥିଲା, ଗୀତ ଥିଲା, ମ୍ୟୁଜିକ୍ ଥିଲା ଏବଂ ସେ ଗୀତକୁ ମୁଁ ଗାଇବା ସହିତ ଡ୍ୟାନ୍ସ କରାଯାଉଥିଲା ଏବଂ ସେଥିରେ ମୁଁ ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣର ସବୁ ପରମ୍ପରା ସଂସ୍କୃତିକୁ ଏକାଠି କରି ପ୍ରୋଗ୍ରାମ କଲି ଏବଂ ସେଥିରେ ମୁଁ ସଫଳତା ପାଇଲି। ଆଉ ସେଇଟା ମୋର ଟର୍ଣ୍ଣିଂ ପଏଣ୍ଟ ଥିଲା ମୋ ପାଇଁ ଲାଇଫ୍ର। ଆଉ ସେଇଥିରୁ ହିଁ ଆଗେଇ ଆଗକୁ ଆସିବା ପାଇଁ ବହୁତ ମିଳିଲା, ଅନେକ ମଞ୍ଚ ମିଳିଲା, ଅନେକ ମହୋତ୍ସବ ମିଳିଲା।
ସେଇଠୁ ହିଁ ଆପଣଙ୍କ ସଫଳତାର ଯୋଉ ପାହାଚ, ସେଇଠୁ ହିଁ ସିଢ଼ି ହିଁ ଷ୍ଟାର୍ଟ ହେଲା। ତେବେ ଗୋଟେ କଥା କହିବି ଯେ ଭର୍ସାଟିଲିଟି ସେଟା ବର୍ତ୍ତମାନ ଟାଇମରେ ଗୋଟେ ସିଙ୍ଗର ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆପଣଙ୍କ ପାଖରେ ସେଇ ଏଟା ଆଗରୁ ଥିଲା ନା ଆପଣ ଭଜନରୁ ତାପରେ ଷ୍ଟାର୍ଟ କଲେ?
ଭଜନ ମୁଁ ପ୍ରଥମେ ଗାଉଥିଲି, କିନ୍ତୁ ମୁଁ ଅନେକ ଟାଇମ୍ରେ ଦେଖିଲି ଯେ ମଞ୍ଚରେ ବିଭିନ୍ନ ପ୍ରକାର ଗୀତ ଗାଇବା ପାଇଁ କହିଲେ ଏବଂ ମୁଁ ଦେଖିଲି ଭଜନର ବି ଗୋଟେ ଲିମିଟେଡ୍ ପିରିୟଡ଼ ଥାଏ, because ମହୋତ୍ସବରେ ବହୁତ କମ୍ ସ୍କୋପ୍ ଥାଏ ଭଜନ ସିଙ୍ଗରମାନଙ୍କ ପାଇଁ। ଅନେକ ମଞ୍ଚରେ ବି, ଟିଭି ପ୍ରୋଗ୍ରାମ ଗୁଡ଼ାକରେ ବି ଅନେକ ଟାଇମ୍ରେ ବହୁତ କମ୍ ମଞ୍ଚ ଥାଏ ଭଜନ ପାଇଁ। ତ ସେଥିପାଇଁ ଆଧୁନିକ ଗାଇବା ପାଇଁ ଚେଷ୍ଟା କଲି ଏବଂ ଆଧୁନିକ ସହିତ ବି ମୁଁ ଦେଖିଲି ଯେ ଖାଲି ଗୀତ ଗାଇବା ବି ହେବନି, ଏମିତି କିଛି କାର୍ଯ୍ୟକ୍ରମ କରାଯାଉ ଯେଉଁଥିରେ କି ଆମେ ଲୋକନୃତ୍ୟରୁ ଆରମ୍ଭ କରି ସବୁକୁ ଗାଇକି ଆମେ ଲୋକଙ୍କ ମନୋରଞ୍ଜନ କରିପାରିବା ଏବଂ that two ଓଡ଼ିଶାର ଟ୍ରାଡିସନ୍ ଆଉ କଲଚର ଏସବୁକୁ ନେଇକି ଗୋଟେ ଡିଫରେଣ୍ଟ ଟାଇପ୍ର ମୁଁ କାର୍ଯ୍ୟକ୍ରମ କରିବା ପାଇଁ ଚେଷ୍ଟା କଲି।
ଆଜ୍ଞା, ଆଉ ଜଣେ ଦର୍ଶକ ଅଛନ୍ତି, ତାଙ୍କ ସହିତ କଥା ହେଇନେବା। ଦିଲ୍ଲୀରୁ ଫୋନ୍ କରିଛନ୍ତି ଅମିୟ। ଅମିୟ, ଆପଣଙ୍କୁ ସ୍ୱାଗତ।
ହଁ, ନମସ୍କାର ଆଜ୍ଞା।
ନମସ୍କାର।
ହଁ, ଜୟଶ୍ରୀ ମ୍ୟାଡ଼ାମ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଚିହ୍ନି ପାରିଲେ?
ହଁ, ମୁଁ ନାଁ ଶୁଣିଛି, ଆପଣ ଫେସବୁକ୍ରେ ବି ମୋର ଅଛନ୍ତି। ଆଉ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆମକୁ ଦେଖିପାରୁଛନ୍ତି ଆଉ ବିଶେଷ କରି ଦିଲ୍ଲୀରୁ ଦେଖିଛନ୍ତି।
ଆଜ୍ଞା। ନମସ୍କାର, ଜୟ ଜଗନ୍ନାଥ।
ଅମିୟ ବାବୁ, ପ୍ରଥମେ ଆପଣ ଟିଭି ଭଲ୍ୟୁମକୁ ମ୍ୟୁଟ୍ କରିଦିଅନ୍ତୁ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ହଁ, ମ୍ୟୁଟ୍ କରିଦଉଛି। ହଁ, ଜୟଶ୍ରୀ ମ୍ୟାଡ଼ାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଚ୍ଛା, ଆପଣଙ୍କର ସେ ଆପଣ ତ ଚିହ୍ନି ପାରୁଥିବେ ମତେ।
ଆଜ୍ଞା।
ତ ସେ ମୁଁ ଚାହୁଁଥିଲି ସେ ଯୋଉ ଗୀତଟା ଟିକେ ମତେ ଶୁଣେଇବେ କି ଟିକେ, ମୁଁ ଓଡ଼ିଶା।
ଆଚ୍ଛା, ନିଶ୍ଚିତ ଭାବରେ।
ଓକେ, ପୂର୍ବରୁ ଜଣେ ଦର୍ଶକ ଚାହୁଁଥିଲେ ଗୀତ ଶୁଣିବା ପାଇଁ, ତାଙ୍କର ମଧ୍ୟ ଫରମାଇଶ ଅଛି ଅମିୟଙ୍କର, ତ ଗୋଟେ ଗୀତ ତ।
ହଁ, ମୁଁ ତ ଗୀତ ଗାଇବି ଏବେ। ଛୋଟିଆ ଗୋଟେ ଗୀତ ଗାଉଛି ଯେ ଯେହେତୁ ଓଡ଼ିଶା ତ ଅନେକ ଗୀତ ଅଛି। ମୁଁ ଓଡ଼ିଆ ଘରର ଝିଅ ଲୋ, ମତେ ଚାଟଶାଳୀ ପାଠ 2 ଚଉ 8 ପଢ଼େଇବ କିଏ କୁହ। ମୁଁ ଓଡ଼ିଆ ଘରର ଝିଅ ଲୋ, ମତେ ମଧୁବର୍ଣ୍ଣବୋଧ ଗୀତା ଭାଗବତ ପଢ଼େଇବ କିଏ କୁହ। 12 ମାସରେ 13 ଯାତରା ଦୋଳ ଦଶହରା ପାଳେ, ସଜବାଜରେ ରଜ ମଉଜ ଦୋଳିରେ ବସି ଖେଳେ। ମୁଁ ଆଉ କାହା ପରି ନୁହଁ, ମୋ ବେଣୀରେ ବାନ୍ଧିଛି ଗଜରା ଫୁଲ, ମୁଁ ବାସ ଛାଡ଼େ ମହ ମହ। ମୁଁ ଓଡ଼ିଆ ଘରର ଝିଅ ଲୋ, ମତେ ଚାଟଶାଳୀ ପାଠ 2 ଚଉ 8 ପଢ଼େଇବ କିଏ କୁହ।
ବହୁତ ସୁନ୍ଦର ଓଡ଼ିଆର ବାସ୍ନା।
ଆଉ ଜଣେ ଦର୍ଶକ ରହିଲେଣି ବନ୍ଧୁ, କଥା ହେଇନେବା। ସମିତ ଟିଟଲାଗଡ଼ରୁ ସେ ଫୋନ୍ କରିଛନ୍ତି, ଆପଣଙ୍କୁ ସ୍ୱାଗତ। ସମିତ ବାବୁ।
ଆଜ୍ଞା।
ଆପଣ ପ୍ରଥମେ ଟିଭି ଭଲ୍ୟୁମକୁ ମ୍ୟୁଟ୍ କରିଦିଅନ୍ତୁ, ଆମେ ଠିକରେ କଥା ହେଇପାରିବା।
ଆଜ୍ଞା ଆଜ୍ଞା।
ହଁ।
ନମସ୍କାର ଆଜ୍ଞା।
ହଁ, କୁହନ୍ତୁ ଏଥର। ସମିତ ବାବୁ, କୁହନ୍ତୁ।
ଆଜ୍ଞା।
ସମିତ, ଆପଣଙ୍କ ଟିଭି ଭଲ୍ୟୁମକୁ ଆପଣ କମ୍ କରିଦିଅନ୍ତୁ, ଆମେ କହିସାରିଲୁଣୁ। କଥା ହୁଅନ୍ତୁ ଏବେ, ଜୟଶ୍ରୀ ମ୍ୟାଡାମ ଅଛନ୍ତି ଆମ ସହିତ ଆଜି।
ଆଜ୍ଞା।
ମୋତେ ଫୋନ୍ ଲାଇନ୍ଟି କଟିଯାଇଛି। ଆମେ ଦର୍ଶକ ବନ୍ଧୁ ଆପଣମାନଙ୍କୁ ଜଣାଇ ଦେଉଛୁ, ଯେତେବେଳେ ଫୋନ୍ କରୁଛନ୍ତି ଆପଣ ପ୍ରଥମେ ଟିଭି ଭଲ୍ୟୁମକୁ ମ୍ୟୁଟ୍ କରିଦିଅନ୍ତୁ, ଆମେ ଠିକ୍ରେ କଥା ହେଇପାରିବା। ଜୟଶ୍ରୀ ମ୍ୟାଡ଼ାମ୍, ଅନେକ ସଙ୍ଗୀତକୁ ଆପଣେଇବା ପଛରେ ଗୋଟେ ଜଣଙ୍କର, ଅନେକ ଲୋକଙ୍କର ଏମ୍ ଥାଏ, ଲକ୍ଷ୍ୟ ଥାଏ। କେହି ମନର ଶାନ୍ତି ପାଇଁ ସଙ୍ଗୀତକୁ ଆପଣେଇଥାନ୍ତି, କେହି ରୋଜଗାର ପାଇଁ, କେହି ଅନ୍ୟମାନଙ୍କୁ ଖୁସି କରିବା ପାଇଁ। ଆପଣଙ୍କ ଲକ୍ଷ୍ୟ କ'ଣ ଥିଲା?
ମୋର ଲକ୍ଷ୍ୟ ଥିଲା ଯେ ଅବହେଳିତ କଳାକାର, ଯେଉଁମାନଙ୍କୁ ଚିହ୍ନା ନାହିଁ କଳାକାରଙ୍କର, ସେ କଳାକାରଙ୍କୁ ଆଗକୁ ନେବା ଏବଂ ଯେଉଁମାନଙ୍କ ତାଙ୍କ ପାଇଁ ଗୋଟେ ପେହଚାନ ବନେଇବା, ଏଇଟା ଥିଲା ମୋର ଲକ୍ଷ୍ୟ। ଏବଂ ସେଇଥିରେ ମଧ୍ୟ ମୁଁ କାମ କରୁଛି। ଅନେକ ଗୀତ ମୁଁ ଯାହା ବି ବନେଇଛି, ଯାହା ବି ମ୍ୟୁଜିକ୍ କରିଛି, ଯେଉଁ ଫ୍ୟୁଜନ୍ ବନେଇଛି, ମୁଁ ଲୋକଙ୍କ ପାଖରେ ପହଞ୍ଚେଇ ପାରିଛି ଏବଂ ଲୋକମାନେ ସେସବୁ ମାନେ ସଂସ୍କୃତିକୁ ବା ଯେଉଁ ଆମର ପରମ୍ପରା ସଙ୍ଗୀତକୁ ଆପଣେଇଛନ୍ତି। ଏବଂ ସେଥିରେ ମୁଁ ନୂଆ କଳାକାରମାନଙ୍କ ସହିତ ହିଁ କାମ କରିଛି, ଯେଉଁମାନଙ୍କୁ କେହି ଲେଖିବା ଜାଣିନାହାନ୍ତି, ମାନେ କେହି ଚିହ୍ନି ନାହାନ୍ତି। ଲେଖକ ହିସାବରେ, ମ୍ୟୁଜିକ୍ ଡିରେକ୍ଟର ହିସାବରେ ମୁଁ ନୂଆ କଳାକାରମାନଙ୍କ ସହିତ କାମ କରିଛି ଏବଂ କାମ କରିବି ମଧ୍ୟ, କାହିଁକିନା ଯେଉଁମାନଙ୍କର ପେହଚାନ ଅଛି ତାଙ୍କୁ ମୋ ତରଫରୁ କିଛି କରିବା ଆବଶ୍ୟକ ପଡ଼ିବନି, କିନ୍ତୁ ଯେଉଁମାନଙ୍କର ନାହିଁ ତାଙ୍କୁ ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି।
କିନ୍ତୁ ଯେତେବେଳେ ନୂଆ କଳାକାରମାନଙ୍କୁ ଆପଣ ସୁଯୋଗ ଦେଉଛନ୍ତି ବା ଚେଷ୍ଟା କରୁଛନ୍ତି ତାଙ୍କୁ ଆଗକୁ ନେବା ପାଇଁ, ତାଙ୍କ ଭିତରେ ସେତିକି ଦୁର୍ବଳତା ତ ରହିଛି, କାହିଁକିନା ସେମାନେ ଆଜିକାଲିକା ପିଢ଼ିଙ୍କ ଭିତରେ ନିହାତି ସେତିକି ଦୁର୍ବଳତା ରହୁଛି ଯୋଉଥିପାଇଁ କି ସେମାନେ ଆସୁଛନ୍ତି ଆଗକୁ, କିନ୍ତୁ ସେତିକି ପ୍ରତିବଦ୍ଧତା ଆପଣ ଦେଖୁଛନ୍ତି ସେମାନଙ୍କ ଭିତରେ?
ନିଶ୍ଚିତ ଭାବରେ, କାହିଁକିନା ମୁଁ ଯେତିକି ଗୀତ ଆଜି ମୁଁ ପରିଚିତ ହେଇପାରିଛି, ସେଥିରେ ଅନେକ ଅନେକ କଳାକାରମାନେ, 90% କଳାକାର ଯେଉଁମାନେ କି ନୂଆ, ତାଙ୍କୁ କେହି ଚିହ୍ନି ନାହାନ୍ତି, ସେଇମାନଙ୍କୁ ନେଇକି, because ଟ୍ୟାଲେଣ୍ଟର ଅଭାବ ନାହିଁ, ଆମେ କିଛି ଲୋକଙ୍କୁ ଦେଖିପାରୁନୁ। ସେଇ ପ୍ଲାଟଫର୍ମଟା ମୁଁ ନିଜେ ବନେଇବା ପାଇଁ ଚେଷ୍ଟା କରିଛି ଏବଂ ସେଇ ଷ୍ଟୁଡ଼ିଓ ବନେଇଲି ତ ଅର୍ଗାନାଇଜେସନ୍ ବନେଇଲି, ତ ସେଇଥିରେ ମୋତେ ନୂଆ କଳାକାରମାନଙ୍କ ସହିତ କାମ କରିବା ପାଇଁ ସୁଯୋଗ ମିଳିଲା। Because ଆମେ କୌଣସି ବି ଜାଗାକୁ ଯିବୁ, ନିଶ୍ଚିତ ଭାବରେ ଆପଣ ପ୍ରୋଫାଇଲରେ ଅନେକ ଲୋକମାନେ ପଚାରନ୍ତି କେତେ କେଉଁ ଜାଗାରେ ଗୀତ ଗାଇଛ, କେଉଁ ମ୍ୟୁଜିକ୍ ଡାଇରେକ୍ଟର କାମ କରୁଛନ୍ତି, କେତେଟା ଫିଲ୍ମରେ ଗାଇଛନ୍ତି, କେତେଟା ଏଇମାନେ, ଏଇସବୁ ଜିନିଷ ଗୁଡ଼ାକୁ ମୁଁ ଆଭଏଡ଼ କରିବା ପାଇଁ ଚେଷ୍ଟା କଲି, because ଯଦି ଟ୍ୟାଲେଣ୍ଟ ଥିବ ନିଶ୍ଚିତ ଭାବରେ ଆଗକୁ ଯାଇ ହେବ।
ଆଗକୁ ଆସିବେ। ଆଜ୍ଞା, ଅବିନାଶ, ଆଉ ଜଣେ ଦର୍ଶକ ଫୋନ୍ କରିଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେଇନେବା। ଆପଣଙ୍କୁ ସ୍ୱାଗତ ଅବିନାଶ ବାବୁ।
Sir, good morning.
ଆଜ୍ଞା।
ଜୟଶ୍ରୀ ମ୍ୟାଡ଼ାମ, ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ବହୁତ ଭଲ ଅଛି।
ଅବିନାଶ ଅହମ୍ମଦାବାଦରୁ ଫୋନ୍ କରିଛନ୍ତି। ଅବିନାଶ, କୁହନ୍ତୁ, ଆଉ କିଛି ପ୍ରଶ୍ନ ଆପଣଙ୍କର ଅଛି?
ହଁ, ମ୍ୟାଡ଼ାମକୁ କହିବି, ମୁଁ ଜାଣିଥିଲି ଆଗରୁ ମ୍ୟାଡ଼ାମଙ୍କର ମୁଁ ବହୁତ ଗୀତ ଶୁଣିଛି, କିନ୍ତୁ ମୁଁ ଜାଣିନି।
ଆଚ୍ଛା, ମ୍ୟାଡ଼ାମଙ୍କର ଆପଣ କୋଉ ଗୀତ ଶୁଣିଛନ୍ତି କୁହନ୍ତୁ, ଆଜି ଆମ ଆଗରେ ସେ ଗାଇବେ।
ସେ ଯୋଉ ଗୀତଟା ଗାଉଥିଲେ ସେ ଗୀତଟା ମୁଁ ଶୁଣିଥିଲି ଆଗରୁ। ଆଉ ତାପରେ ମୁଁ ସାର୍
ଓକେ, ଧନ୍ୟବାଦ ଅବିନାଶ, ଅହମ୍ମଦାବାଦରୁ ଫୋନ୍ କରିଥିଲେ। ମ୍ୟାଡ଼ାମ୍, ଆପଣ ଯେଉଁ ଜାଗାକୁ ଏବେ ପହଞ୍ଚିଛନ୍ତି, ଯେଉଁ ଜାଗାକୁ ଏବେ ଆସିଛନ୍ତି, ସେଇ ଜାଗା ପର୍ଯ୍ୟନ୍ତ ପହଞ୍ଚିବା ସହଜ କଥା ନୁହେଁ। କିଛି ହଡଲ୍ସ ଆସିଥିଲା ଲାଇଫରେ, ଯେତେବେଳେ ଆପଣଙ୍କୁ ଭାବିବାକୁ ଆପଣ ବାଧ୍ୟ ହୋଇଛନ୍ତି ଯେ ମୁଁ ସଙ୍ଗୀତକୁ ଆପଣେଇବି ନା ଛାଡ଼ିବି?
ଆଦୌ ସହଜ ନୁହେଁ। ହଁ, ବହୁତ ହଡଲ୍ସ ଆସେ, because ଯେତେବେଳେ କୌଣସି ଜିନିଷ ପାଇଁ ଆମେ ଟ୍ରାଏ କରୁ, ହୁଏନି, ତ ଏମିତି ପ୍ରଥମେ ପ୍ରଥମେ ବି ମୁଁ ନୋ ଡାଉଟ୍ ଘରେ ଗାଳି ବି ଶୁଣୁଥିଲି, because
କିଏ ଗାଳି କରୁଥିଲେ?
ଘରେ ଯେତେବେଳେ ସପୋଜ ମୁଁ କୋଉଠି ଯାଇଥିବି ଗୀତ ଗାଇବା ପାଇଁ, ଆସିବା ଲେଟ୍ ହେଇଗଲା, ହଁ, ଫ୍ୟାମିଲିରେ ବି ଗାଳି ପଡ଼େ, ଏତେ ସମୟ କ'ଣ, ଏତେ ସମୟ ଗୀତ କ'ଣ, ଇଏ ସିଏ।
ଷ୍ଟେଜ୍
ତ ମୁଁ ଲୁଚି ଲୁଚି ଗୀତ ପ୍ରାକ୍ଟିସ୍ କରୁଥିଲି କବାଟ ବନ୍ଦ କରିକି, ମାନେ ଇଭିନ୍ ସେଠି ନା ଏସି ଥିଲା, ଖାଲି ଫ୍ୟାନ୍ ଥାଏ, କବାଟ ବନ୍ଦ କରି ଗୀତ କେହି ନ ଶୁଣନ୍ତୁ। ତ ସେଇଟା ଆକ୍ଚୁଆଲି ମୋ ଶ୍ୱଶୁର ହିଁ ଚିହ୍ନି ପାରିଲେ ଏବଂ ମୋତେ ଆଗକୁ ଯିବା ପାଇଁ ଇନ୍ସପିରେସନ୍ ଦେଲେ। ତା ସହିତ ଫ୍ୟାମିଲି ସପୋର୍ଟ ମିଳିଲା, ତାପରେ ମୁଁ ଆଗକୁ ଗଲି। ତାପରେ ଏମିତି ବି ବହୁତ ଆସେ, କାମ କଲାବେଳେ ଲୋକମାନଙ୍କର ଏଇ ଗୀତ ଗୁଡ଼ା ତ ବହୁତ ଚାଲିଛି, ହେଇଛି, କ'ଣ ନୂଆ ଅଛି? ତ ଏସବୁ ବହୁତ ଆସେ। ସେଇଟା ପାଇଁ ମୁଁ ଚେଷ୍ଟା କଲି।
କମ୍ପ୍ଲିମେଣ୍ଟ ବି ଆସେ, କମେଣ୍ଟ ବି ଆସେ, ଠିକ ଅଛି। କିନ୍ତୁ ଗୋଟେ ସିଙ୍ଗରକୁ ଆଜିକା ଡେଟ୍ରେ ପ୍ରାୟ ଦର୍ଶକ ଶୁଣୁଛନ୍ତି 2 to 3 years max to max ଶୁଣୁଛନ୍ତି। ତ ଆପଣ ଏତେ ବର୍ଷ ପରେ ପୁଣି ରିଷ୍ଟାର୍ଟ କରିବା, ତାପରେ ପୁଣି ଆପଣ ଷ୍ଟେଜ୍ ଶୋ ମଧ୍ୟ କରନ୍ତି। ଭଜନ ଯେଉଁମାନେ ପ୍ରୋଗ୍ରାମ କରନ୍ତି, ସେମାନେ ତାପରେ ଷ୍ଟୁଡ଼ିଓକୁ ଯେତେବେଳେ ଆସି ଗୀତ ଗାଆନ୍ତି, କେମିତି ସେ ଅନୁଭବ କେମିତି?
ମୁଁ ସେଇଥିପାଇଁ କହିଲି ଯେ ସବୁବେଳେ ମଲ୍ଟି ଟ୍ୟାଲେଣ୍ଟେଡ଼ ହେବ, because ଆଜିକା ଡେଟ୍ରେ ଯଦି ଆମେ ମଲ୍ଟି ଟ୍ୟାଲେଣ୍ଟେଡ଼ ନ ହେବା, କୌଣସି ପ୍ରକାର ଆଗକୁ ଯିବା ପାଇଁ ବହୁତ ହର୍ଡଲ୍ସ ଆସିଯିବ। ସେଥିପାଇଁ ସବୁ କଳାକାରମାନଙ୍କୁ ଅନୁରୋଧ, ସମସ୍ତେ ବାନ୍ଧି ହେଇକି ରହିବା ପାଇଁ। ନିଶ୍ଚିତ ଭାବରେ ଆମେ ଆଗକୁ ଯିବା ପାଇଁ ବିଭିନ୍ନ ପ୍ରକାର ସଂସ୍କୃତି ସହିତ ଆଟାଚ୍ ରହିବା। ଆଉ ମୁଁ ବିଶେଷ କରି ଲକ୍ଷ୍ୟ କଲି ଯେ ମୁଁ ଯେହେତୁ ସମସ୍ତେ ଆଧୁନିକ ଗୀତ ଗାଇଲେ, ଅନେକ ପ୍ରକାର ମଞ୍ଚ ତାଙ୍କ ପାଇଁ ମିଳିଲା, କିନ୍ତୁ ମୁଁ ଚେଷ୍ଟା କଲି ଯେ ମୋ ଓଡ଼ିଶା ପାଇଁ ଆଉ ମୋ ସଂସ୍କୃତି ପାଇଁ ମୁଁ କ'ଣ କରିପାରିବି, ତାକୁ ଉଜ୍ଜଳ ରଖିପାରିବି, ସେଥିପାଇଁ ମୁଁ ପଦକ୍ଷେପ ନେଲି।
ଜୟଶ୍ରୀ ମ୍ୟାଡ଼ାମ୍, ଆଗରୁ କ'ଣ ହେଉଥିଲା, ଆପଣ ଯାହା ଆପଣଙ୍କ କରିୟର କ୍ୟାସେଟ୍ରୁ ଆରମ୍ଭ କରିଥିଲେ, ଆପଣ ଯଦି କ୍ୟାସେଟ୍ ଯଦି ଜଣେ ନ ବି କରିପାରୁଛି, ଅନ୍ୟମାନଙ୍କ ସହଯୋଗ ନେବାକୁ ପଡ଼ିବ। ଫିନାନ୍ସିଆଲି ଯେଉଁମାନେ ୱିକ୍ ଅଛନ୍ତି, ସେମାନଙ୍କୁ ହୁଏତ ତାଙ୍କ କ୍ଷେତ୍ରରେ ସମ୍ଭବ ହେବ ନାହିଁ ନିଜେ କରିବା ପାଇଁ, କ୍ୟାସେଟ୍ ତିଆରି କରିବା ପାଇଁ। କିନ୍ତୁ ଏବେ ସୋସିଆଲ ମିଡ଼ିଆ ଟାଇମ୍, ଯଦି ଆପଣଙ୍କ ପାଖରେ କ୍ୱାଲିଟି ଅଛି, ଆପଣ ବି ଚାହିଁଲେ ଅପଲୋଡ଼ କରିପାରିବେ, ୟୁଟ୍ୟୁବରେ ଆପଣ ଚାହିଁଲେ ଅପଲୋଡ଼ କରିପାରିବେ। ଇଏ ଯେଉଁ ସିଷ୍ଟମ୍ ଆସିଛି, ଏହାକୁ ଆପଣ କ'ଣ କହିବେ? ଏବଂ ସବୁଠୁ ବଡ଼ କଥା, ଯେଉଁ ୟୁଥ୍ ଅଛନ୍ତି, ଯେଉଁମାନେ ଚାହୁଁଛନ୍ତି ଆଗକୁ ଆସିବା ପାଇଁ, ତାଙ୍କ ପାଇଁ ସୋସିଆଲ ମିଡ଼ିଆ କେତେ ବଡ଼ ସ୍କୋପ୍ ଛାଡ଼ୁଛି ବୋଲି ଆପଣ କହିବେ?
ବହୁତ ସୋସିଆଲ ମିଡ଼ିଆ ବହୁତ ଗୋଟେ ଭାଇଟାଲ ଜିନିଷ ଆମେ ଆଗକୁ ଯିବା ପାଇଁ, because ଆମେ ଆଉ କାହା ଉପରେ ଡିପେଣ୍ଡ ହେବା ପାଇଁ ପଡ଼ିବନି, କୌଣସି ଜାଗାକୁ ଯିବାକୁ ପଡ଼ିବନି।
ଦରକାର।
ଯଦି ଆପଣ ଭଲ ଗୀତ ଗାଇପାରୁଛନ୍ତି, କୌଣସି ପ୍ରକାରରେ ବି ଆପଣଙ୍କର ଏକ୍ସପୋଜ ଆପଣଙ୍କୁ ମିଳୁନି, ତ ସୋସିଆଲ ମିଡ଼ିଆ ନିହାତି ଭାବରେ ଆପଣମାନଙ୍କୁ ଆଗକୁ ଯିବା ପାଇଁ ସାହାଯ୍ୟ କରିବ। ବିଶେଷ କରି ୟୁଥ୍ ମାନେ ହିଁ ଆଗକୁ ଯିବା ପାଇଁ, ମାନେ ଉଭୟ ଉଭୟଙ୍କ ସହିତ ଆଟାଚମେଣ୍ଟ ରହୁଛି, ଯେଉଁଥିରେ କି ଆମେ ସମସ୍ତେ ସମସ୍ତଙ୍କ ହେଲ୍ପରେ ଆଗକୁ ଯାଇପାରିବା। Because ଆଗରୁ ଯେମିତି ଥିଲା, ଗୋଟେ ଏକଛତ୍ରବାଦ ଶାସନ ଥିଲା ଯେ କେବଳ ଏଇ ମ୍ୟୁଜିକ୍ ଡାଇରେକ୍ଟର କଲେ ଗୀତ ହିଟ୍ ହେବ, ଏମାନେ କଲେ ହିଁ କରିପାରିବେ, ଏକ୍ସପିରିଏନ୍ସ ପର୍ସନ୍ ଏଇ ମ୍ୟୁଜିକ୍ ସହିତ ଆଟାଚ୍ ହେଲେ କରିପାରିବେ। ତ ଆଜିକା ଡେଟ୍ରେ ଆଉ ଏଇଟା ନେସେସରି ରହୁନି।
ମ୍ୟାଡ଼ାମ, ଆପଣ ଷ୍ଟୁଡ଼ିଓରେ ଖାଲି ବର୍ତ୍ତମାନ ମନ ଦେଉଛନ୍ତି ନା ଷ୍ଟେଜ୍ ଶୋ ବି କରୁଛନ୍ତି ଏବେ ବି?
ଷ୍ଟୁଡ଼ିଓ ହେଉଛି ମେକିଂ ସଙ୍ଗ ବନାଯାଏ, କିଛି ସେଠି ଚିନ୍ତା କରାଯାଏ ଯେ ଏ ବର୍ଷର କ'ଣ ମୋତେ କରିବାର ଅଛି। ବଟ୍ ଷ୍ଟେଜ୍ ଶୋ ଗୋଟେ ଭାଇଟାଲ ଜିନିଷ, because ମୁଁ ଅଡ଼ିଏନ୍ସଙ୍କ ସହିତ ଆଟାଚ୍ ହୁଏ ଏବଂ ଡାଇରେକ୍ଟ ଇଣ୍ଟରାକ୍ଟ କରେ।
ଡାଇରେକ୍ଟ ଇଣ୍ଟରାକ୍ଟ।
Because ଯେମିତି ସୋସିଆଲ ମିଡ଼ିଆ କଥା କହିଲେ, ମୋର ଫେସବୁକ୍ର ଫଲୋଅର୍ସ ବହୁତ ଅଛନ୍ତି, ତ ମୁଁ ଯେଉଁଠି ବି ପୋଷ୍ଟ କରିଥାଏ, ମୋତେ ଆସିକି ମୋ ଫେସବୁକ୍ ଫ୍ରେଣ୍ଡ ମାନେ ଦେଖା ହୁଅନ୍ତି ଏବଂ ଯଦି ବି ନ ଯାଇପାରନ୍ତି, ମୋ ଫଟୋ ମୋତେ ପୋଷ୍ଟ କରନ୍ତି। ତ ଏଇ ଯେଉଁ ଆଟାଚମେଣ୍ଟ, ଯେଉଁ ଭଲ ପାଇବା, ଏସବୁ ମୋତେ ମାନେ ମୋର ଫେସବୁକ୍ ଫ୍ରେଣ୍ଡ ବା ସୋସିଆଲ ମିଡ଼ିଆର ଫ୍ରେଣ୍ଡ ମାନେ ହିଁ ମୋତେ ଏଇଟା ସପୋର୍ଟ କରିଛନ୍ତି।
ଆଉ ଜଣେ ଦର୍ଶକ ଯୋଡ଼େଇଲେଣି, ମଙ୍ଗୁଳି, ସେ ପୁରୀରୁ ଆମକୁ ଫୋନ୍ କରିଛନ୍ତି। ଆପଣଙ୍କୁ ସ୍ୱାଗତ।
ଆଜ୍ଞା, ନମସ୍କାର ଆଜ୍ଞା।
ଆଜ୍ଞା, କୁହନ୍ତୁ ଆଜ୍ଞା।
ସାର୍, ମୁଁ ଜୟଶ୍ରୀ ମ୍ୟାଡାମଙ୍କଠୁ ଅଛି ସେ ଡାଲଖାଇ ଗୀତଟା ଟିକେ ଶୁଣିବାକୁ ଚାହୁଁଛି।
ଆପଣ ତାଙ୍କୁ ନିଜେ କୁହନ୍ତୁ।
ହଁ ସାର୍, କୁହନ୍ତୁ।
ଜୟଶ୍ରୀ ମ୍ୟାଡ଼ାମ ଆମ ସହିତ ଅଛନ୍ତି, ଆପଣ ତାଙ୍କୁ ନିଜେ କୁହନ୍ତୁ।
Hello, hello.
ହଁ, ନିଶ୍ଚିତ ଭାବରେ।
ହ୍ୟାଲୋ।
ହଁ, ହ୍ୟାଲୋ, ହ୍ୟାଲୋ।
ହଁ, ଜୟଶ୍ରୀ ମ୍ୟାଡାମ, ନମସ୍କାର ଆଜ୍ଞା।
ନମସ୍କାର। ଡାଲଖାଇ ଗୀତ ଯେହେତୁ ଲାଇଭ୍ରେ ଅଛି, ମେ ବି କିଛି ଭୁଲ ହେଇଯାଇପାରେ, ତ ମୁଁ ସମ୍ବଲପୁରୀ ଗୀତଟେ ଗାଇପାରୁଛି, ଲେ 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 ବୋଲ, ଯୋଉଟାକି ଆପଣମାନେ ଭଲ ପାଇଛନ୍ତି ସେ ଗୀତଟିକୁ।
ଯାହା କଲେ ବି ଆମେ ଟିକେ ଶୁଣିବା।
ଲେ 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 ବୋଲ ଖୋସା ତଲେ ମଲି ଫୁଲ, ଲେ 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 ବୋଲ ଉଦିଆ ଜହ୍ନକେ ମାରୁଛେ ଠାର, ହାୟ ରେ ବୋଲ କିଏ ଦେବା ତାର ମୂଲରେ, ଲେ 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 ବୋଲ ଖୋସା ତଲେ ମଲି ଫୁଲ, ଲେ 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 ବୋଲ।
ସମ୍ବଲପୁରୀ ଗୀତ ବର୍ତ୍ତମାନ ବି ଟ୍ରେଣ୍ଡ ଚାଲିଛି, ବର୍ତ୍ତମାନ ସମସ୍ତେ ପସନ୍ଦ କରୁଛନ୍ତି, ଯୁବପିଢି ବିଶେଷ କରି ପସନ୍ଦ କରୁଛନ୍ତି।
ମୁଁ ଜାଣିଲି ମଧୁ, କାହିଁକି ମ୍ୟାଡ଼ାମ ପୂର୍ବରୁ ମଲ୍ଟି ଟ୍ୟାଲେଣ୍ଟେଡ ହେବା କଥା କହୁଥିଲେ। ସବୁ ଜିନିଷ, ଭଜନ ଗଲା, ଓଡ଼ିଆ ଲୋକଗୀତ ରହିଲା, ତାପରେ ସମ୍ବଲପୁରୀ, ସବୁଠି ଏକ୍ସପର୍ଟ।
ତ ଏଇ ସମ୍ବଲପୁରୀ ଗୀତ ଯେତେବେଳେ ଗାଆନ୍ତି, ଆପଣଙ୍କୁ କେତେ ଖୁସି ଦିଏ?
ବହୁତ ଖୁସି ଲାଗେ। ସମ୍ବଲପୁରୀ ଗୀତ ଗାଇବା ପରେ ମୋତେ ଆଉ ଗୋଟିଏ ପେହଚାନ ମିଳିଛି, because ସମ୍ବଲପୁରର ପଶ୍ଚିମ ଓଡ଼ିଶାର ଭାଇମାନେ ମୋତେ ବହୁତ ଭଲ ପାଆନ୍ତି। ଏଇ କାର୍ଯ୍ୟକ୍ରମରେ।
ଆପଣମାନେ ମୋତେ ଦେଖିପାରୁଛନ୍ତି ଏବଂ ବିଶେଷ କରି ଶାଶ୍ୱତ କୁମାର ତ୍ରିପାଠୀ ଏବଂ ଅନେକ ଅଛନ୍ତି ଭାଇମାନେ, ବୃନ୍ଦାବନ ମିଶ୍ର, ଯେଉଁମାନେ ଲେଖନ୍ତି, ସେମାନେ ମୋ ସହିତ ଆଟାଚ୍, because ମୁଁ ଏତେ ଫ୍ଲୁଏଣ୍ଟଲି ସମ୍ବଲପୁରୀ ଗାଇପାରେ, ମାନେ ମୋତେ ମଞ୍ଚରେ ଅଡ଼ିଏନ୍ସ ମାନେ ଭାବନ୍ତି ଯେ ମୁଁ ବିଲଙ୍ଗସ୍ କରେ ବୋଧେ ସମ୍ବଲପୁରୀକୁ।
ଆମେ ବି ଏମିତି ଭାବିଥିଲୁ।
ଏକ୍ଜାକ୍ଟଲି।
ମୋ ପ୍ରୋନାଉନ୍ସିଏସନ ବହୁତ ଭଲ ଥାଏ।
ମ୍ୟାଡାମ, ପ୍ରବୀଣ ମଧ୍ୟ ଅଛନ୍ତି ଆମର ସମ୍ବଲପୁର ସାଇଡ୍, ୱେଷ୍ଟର୍ଣ୍ଣ ଓଡ଼ିଶାରୁ।
ମତେ ବି ଏମିତି ଲାଗିଲା wordings ଗୁଡାକ।
ମୁଁ ବହୁତ ବହୁତ ଭଜନ ବି ସମ୍ବଲପୁରୀର ଗାଇଛି, ବହୁତ ଆଧୁନିକ, ତ ମୋତେ ବହୁତ ଆଟାଚ୍ ଅଛି ସମ୍ବଲପୁରୀ ସହିତ।
ମ୍ୟାଡ଼ାମ, ସର୍ଟଲି ଗୋଟେ ପ୍ରତିକ୍ରିୟା ନେବି। ସୁର ଭାଇବ୍ରେସନ ନାଁରେ ଆପଣଙ୍କ ଏକ ସାଂସ୍କୃତିକ ଅନୁଷ୍ଠାନ ଅଛି, ଏ ସମ୍ପର୍କରେ ଆମକୁ କିଛି କହିବେ?
ନିଶ୍ଚିତ ଭାବରେ। ସୁର ଭାଇବ୍ରେସନ ସବୁବେଳେ S is my favourite word. ମୁଁ ସବୁବେଳେ ଏସ୍ କୁ ପ୍ରାୟୋରିଟି ଦିଏ, ତ ସେଇ ହିସାବରେ ସୁର ଭାଇବ୍ରେସନ ବନା ହେଲା। ଆଉ ସୁର ଭାଇବ୍ରେସନ ଅର୍ଗାନାଇଜେସନ କଲି ଏବଂ ସାଂସ୍କୃତିକ ଅନୁଷ୍ଠାନ ସହିତ ଷ୍ଟୁଡିଓ ବନା ହେଲା ଏବଂ ସେଥିରେ ଆମେ ଗୋଟେ ମଞ୍ଚ ବନେଇବା ଯୋଉଥିରେ କି ଆମେ ଅନେକ କଳାକାରଙ୍କୁ ଏକାଠି କରିପାରିବା ଆଉ ସେଇ ମଞ୍ଚରୁ ଆମେ ଦେଖେଇଦେବା ଯେ ଆମେ କେହି କାହାକୁ କମ୍ ନୁହଁ। ଆଉ ସେଥିରେ ମୋର ଆପଣମାନଙ୍କର ସପୋର୍ଟ ନିଶ୍ଚିତ ଭାବରେ ଦରକାର ଆଗକୁ ଯିବା ପାଇଁ।
ଓକେ ମ୍ୟାଡ଼ାମ, ଶେଷରେ ଆମ ଦର୍ଶକମାନେ ଯେଉଁମାନେ ଆପଣଙ୍କୁ ଦେଖୁଛନ୍ତି, ଆପଣଙ୍କୁ ଯେଉଁମାନେ ଭଲ ପାଆନ୍ତି, ସେମାନଙ୍କୁ କ'ଣ କହିବେ?
ଯେହେତୁ ଏବେ ଅଗଷ୍ଟ 15 ଆସୁଛି, ଅଗଷ୍ଟ 15 ପାଇଁ ଆପଣମାନେ ମୋର ଗୋଟିଏ ଗୀତ ଥିଲା ଶହୀଦ ତୁଝେ ସଲାମ, ତ ମୁଁ ସେଇ ଗୀତଟି ଗାଇବି ଆପଣମାନଙ୍କ ପାଇଁ। ସମସ୍ତେ ମୋତେ ପ୍ୟାଟ୍ରିଓଟିକ୍ ଗାଇବା ପାଇଁ ବହୁତ ଭଲ ଲାଗେ, ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ଆଟାଚ୍ ହେବି। सांसों को अपनी गिरवी रख हमको सांसें देते रहे, अपनी खुशियों को लुटा कर हमारे आंगन भरते रहे, हमारी आंखों में सपने साजे खुद हुए कुर्बान, देश के आए काम, शहीद तुझे सलाम, शहीदों को सलाम, शहीद तुझे सलाम, शहीदों को सलाम।
ବାह!
ମ୍ୟାଡାମ, ସମୟ ତ କମ୍ ରହିଛି ଆମ ପାଖରେ, କିନ୍ତୁ ବହୁତ ସୁନ୍ଦର ଲାଗିଲା।
ଏମିତି ବି ଲାଗୁଥିଲା ମ୍ୟାଡ଼ାମ, କାର୍ଯ୍ୟକ୍ରମ ହୁଏତ ନ ସରନ୍ତା, ଆମେ ଆହୁରି ବି ଗୀତ ଆପଣଙ୍କର ଶୁଣିଥାନ୍ତୁ ମ୍ୟାଡ଼ାମ।
ତେବେ ସମୟ ତ ସଂକେତ ଦେଇ ସାରିଲାଣି ପ୍ରବୀଣ, କିନ୍ତୁ ଏଇଠି ମ୍ୟାଡାମ କହିବାକୁ ଚାହିଁବି ଯେ ଆପଣମାନେ, ଆପଣ ଯେମିତି ଆମେ ଆଜି ସୁପ୍ରଭାତରେ ଆପଣଙ୍କୁ ପାଇଛୁ, ସେମିତି ଆପଣ ଯେମିତି ନୂଆ କଳାକାରମାନଙ୍କୁ ବାଛୁଛନ୍ତି, ନୂଆ କଳାକାରଙ୍କୁ ସେହି ଶିଖରରେ ପହଞ୍ଚାନ୍ତୁ, ସେତିକି ମଲ୍ଟି ଟ୍ୟାଲେଣ୍ଟେଡ୍ କରନ୍ତୁ ଯେମିତି ଆମେ ଆପଣଙ୍କୁ ଆଜି ପାଇଛୁ।
ବହୁତ ଭଲ ଲାଗିଲା।
ନିଶ୍ଚିତ ଭାବରେ ଆପଣମାନେ ଯେତେବେଳେ ବି ଆମକୁ ଖୋଜିବେ ଆମେ ଆସିବୁ, because TV ଗୋଟେ ମିଡ଼ିଆ କଳାକାରମାନଙ୍କୁ କଳାକାରମାନଙ୍କ ପାଖରେ ପହଞ୍ଚେଇବା ପାଇଁ। ସେଥିପାଇଁ ଅନେକ ଅନେକ ଧନ୍ୟବାଦ।
ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଯେ କାର୍ଯ୍ୟକ୍ରମକୁ ଆସିଥିବାରୁ ଏବଂ ଏତେ ସୁନ୍ଦର ସୁନ୍ଦର କଥା ହେଲେ ଏବଂ ଗୀତ ମଧ୍ୟ ଶୁଣାଇଲେ।
କଳିଙ୍ଗ ଟିଭିକୁ। Many, many thanks.
ଧନ୍ୟବାଦ ମ୍ୟାଡ଼ାମ।
ଧନ୍ୟବାଦ, ଧନ୍ୟବାଦ।
ତେବେ ମଧୁ, ଆଜି ତ ସମୟ ହୋଇଯାଇଛି।
କଳିଙ୍ଗ ସୁପ୍ରଭାତ।